ମୋବାଇଲ ତ ସଜାଡ଼ି ହେଇକି ଆସିଗଲା। ଏବେ ସକାଳେ କରିଦେଇଥିଲି ପୁରୀ ଆଉ ତରକାରୀ, ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡା ପକେଇକି ଡାଲମା ହେଇଥିଲା। ଆଉ ପୁରୀରେ ପଡ଼ିଥିଲା ଜିରା, ଜୁଆଣି, ତା ସହିତ ଟିକେ କସ୍ତୁରୀ ମେଥି, ବହୁତ ଭଲ ହେଇଥିଲା। ଆପଣଙ୍କ ପୁରୀ ଏମିତି ତରକାରୀ ଭଲ ଲାଗେ ଖାଇବା ପାଇଁ, ନିଜ କମେଣ୍ଟରେ କହିବେ। ଆଜିର ବ୍ଲଗ୍ଟା ତ ଏବେ ଷ୍ଟାର୍ଟ କଲି। ଆଉ ସକାଳୁ ତ କାର୍ଯ୍ୟ ବ୍ୟସ୍ତରେ ରହିଯାଇଥିଲି, ଯେମିତିକି ପୁରୀ କଲାବେଳେ ଟିକେ ସମୟ ଲାଗିଥାଏ ଏକା ନିଜେ କରିବା ପାଇଁ ଏମିତି। ଆରେ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଶୁଭ ଦିନକୁ ସ୍ୱାଗତ। ଆଜି ହେଉଛି ବୁଧବାର। ଆଜି ମୋବାଇଲଟା ରିପେୟାରିଂ ପଳାଇଥିଲା। ସକାଳେ କିଛି ଭିଡ଼ିଓ ନଥିଲା, ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। କାହିଁକି ନା ପୁରୀ ଖାଇଦେଇଛି, ପେଟ ଭଲ ଲାଗୁନି ସେଥିପାଇଁ। ଆଉ ବାସନ ମାଜିକି ଆସିଲି, ଭାତ ବସେଇଛି, ଆଳୁ ପୋଡ଼ି ଦେଇଛି, ଆଉ ଗୋଟେ କଦଳୀ ଭଣ୍ଡା ଆଣିଲି ତାକୁ ଏବେ କରିବା ପାଇଁ। ଦେଖିବା କ'ଣ କେମିତି ରୋଷେଇ ହେଉଛି, ଆଉ ତାକୁ କ'ଣ ତରକାରୀ କରିବି ନା ଭଜା କରିବି ନା କ'ଣ କରିବି, କଲାଠୁ ଜଣାପଡ଼ିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଆଉ ଏଇଠି କଲେଜରୁ ଆସିଲା, ତରକାରୀ ସାଙ୍ଗରେ ପୁରୀ ତାର ଖାଇବାକୁ ବସି ପଡ଼ିଲା। ଭୋକ ହେଲାଣି।
ପେଟ ଖାଲି କଣ କଣ ହେଲାଣି କେତେବେଳୁ।
ଭୋକରେ ସେଟା ପେଟ କ'ଣ କ'ଣ ହେଇଗଲାଣି। ଯେତିକି ଖାଇବୁ ଆଇଲୁଣି, ନହେଲେ ପୁଣି ଇଏ ହେବ ନା ନଷ୍ଟ ଅଇଁଠାଟା କୋଉଠି ରଖିବୁ?
ମୁଁ ପୁଣି ପୁରି ଛାଡିଦେବି। ମୁଁ ପୁଣି ପୁରି ଛାଡିଦେବି।
ବୋପା। ଏବେ ଦେଖନ୍ତୁ, କଦଳୀ ଭଣ୍ଡାଟାକୁ ଏମିତି ଆକାରରେ ଛଡ଼େଇକି ତା ଯେଉଁ ଫୁଲଟା ବାହାରେ, ସେ ଫୁଲଟା ହିଁ ଖାଇବା ପାଇଁ ବହୁତ ଭଲ ଲାଗେ। ବିଭିନ୍ନ ପ୍ରକାର ପିଠା, ତରକାରୀ ଯାହା ବି କଲେ ଏଇଟା ଭଲ ଲାଗେ। କାହାକୁ ଭଲ ଲାଗେ ନିହାତି କମେଣ୍ଟରେ କହିବେ। ମୁଁ ତ ଆଜି କଲି। ଦେଖନ୍ତୁ, ଇଏ ହେଲା ପିଠା। ସମୁଦାୟ ମୋର 6ଟି ପିଠା ହେଲା। ମୁଁ ଭାବୁଥିଲି 5ଟି ସମସ୍ତଙ୍କୁ କରିଥିଲି, କିନ୍ତୁ ଦେଖନ୍ତୁ 6ଟି ପିଠା ହେଇଛି। ଆଉ ବହୁତ ଭଲ ଲାଗେ, କ୍ରିସ୍ପି କ୍ରିସ୍ପି ଲାଗେ। ଆଉ ତା ଦେହରେ କ'ଣ କ'ଣ ପଡ଼େ ନିହାତି କମେଣ୍ଟରେ ତ କହିବି, କିନ୍ତୁ ମୁଁ ସେଇଟା ଭିଡ଼ିଓ ହିଁ ଆଣିଛି। ଆଉ କ'ଣ କ'ଣ ପକେଇନି, କେମିତି କରିଛି, କେତେ ସହଜରେ କରିପାରିବା, ଭିଡ଼ିଓ ଆଣିଛି, ଆପଣମାନେ ଦେଖିଦେବେ। ରୋଷେଇ ମାନସରେ ଟିକେ ଜାଣିପାରିବେ। ଆଉ ୟାକୁ ଟିକେ ଏମିତି ସ୍ପେସ୍ କରିବା ପାଇଁ ଏମିତି ଚାମଚରେ, ମାନେ ଏମିତି ଗୋଟେ ଗିନାରେ ଚାପି ପାରିବେ କିମ୍ବା ପିଠା ଖଡ଼ିକାରେ ମଧ୍ୟ ଚାପି ପାରିବେ। ବହୁତ ବଢ଼ିଆ ହିଁ ହୁଏ ଆଉ ଭଲ ଲାଗିଥାଏ ଖାଇବା ପାଇଁ। ଆମକୁ ତ ବହୁତ ଭଲ ଲାଗିଲା, କିନ୍ତୁ ଦୁଃଖ ଲାଗିଲା କ'ଣ କି ଆମକୁ କାହାକୁ ପାଇଲା ନାହିଁ, କାହିଁକି ନା ଛୋଟ ଭଣ୍ଡାଟିକୁ ମାତ୍ର 6ଟି ହେଲା ସେଥିପାଇଁ। ଆଉ ଏମିତି ଆକାରରେ ଖାଇକିନା ଆଜିର ବ୍ଲଗ୍ଟା କଲି। ରାତିରେ ଆଉ ଆଜି କରିଥିଲି ପୋଟଳ ଆଳୁ ତରକାରୀ, ତାପରେ ବି ଭିଡ଼ିଓ ଅଳ୍ପ ଟିକେ କରିଛି। ମୁଁ ତ ସାଙ୍ଗେ ସାଙ୍ଗେ ସେଇଦିନ ଭିଡ଼ିଓଟା ଆପଣଙ୍କୁ ଦେଖେନି, କିନ୍ତୁ ସେକେଣ୍ଡ ଦିନ ଦେଖେ ଏମିତି।
फ्यूचर में जाना है, वॉशरूम में नहीं।
ତୋର ପାଠ କିଛି ବୋଧେ ନାହିଁ?
पिंपल हुआ है, पिंपल।
କୋଉଠି? କ'ଣ ହେଇଛି?
ପିମ୍ପଲ।
ପିମ୍ପଲ ଏରା କ'ଣ?
ବଥା ହୋଇଛି, ବଥା ବଥା।
8 ବଜେଙ୍ଗା ଏବେ ଚାଲିଲେ ରାତି ପାଇଁ।
ଏବେ ଡାଟା ବନ୍ଦ କରାହେଲା।
କହନି, ଗୋଟେ ଯାଇନି ବା।
ଭିଡିଓ ହେତିରେ ରହିବ।
ଆରେ ଏଇଟା ଯାଉଛି ଇନଷ୍ଟାଗ୍ରାମ ଭିଡ଼ିଓଟା।
ବାପା ଆସିଲେ ବାପାଙ୍କ ନେଇକି ଛଡା ହବ।
ଦେ ଟିକେ ଯା, ଖାଲି ଗୋଟେ ଭିଡ଼ିଓ ତ କ'ଣ ଇଏ?
ଛଡା ହେଇଛି, ହଟସ୍ପଟ ବନ୍ଦ ହେଇନି କାରଣ
ଏବେ ରୋଷେଇ ହେବ ଆଜି। ଆଉ ବର୍ଷା ହେଉଥିଲା ବହୁତ ଜୋରେ, ବର୍ଷା ଛାଡ଼ି ଯାଇଛି ଏବେ। ଆଉ ହଉଛି।
ଛାଡ଼ିନି।
ଆଉ କ'ଣ କରିବି ଭାବୁଛି ରୋଷେଇ ଲାଗେ, ବୁଝିପାରୁନି କ'ଣ।